ନିର୍ବାଚନ ମଣ୍ଡଳୀର ତିନି ଦଳର ପ୍ରାର୍ଥୀ ଘୋଷଣା ସରିବା ପରେ ନିର୍ବାଚନ ପ୍ରଚାର ସରଗରମ ହୋଇଯାଇଛି। ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳ ପ୍ରଚାରରେ ଆଗୁଆ ରହିଥିବା ଦେଖିବାକୁ ମିଳିଛି। ନିର୍ବାଚନ ମଣ୍ଡଳୀର ବାରିଆ ଥାନା ଅନ୍ତର୍ଗତ ଭୁଇଁପୁର ପଞ୍ଚାୟତ ଓ ଜାଲି ପଞ୍ଚାୟତରେ ବିଜେଡି ଦଳର ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନାୟକଙ୍କ ପ୍ରତି ବୁଥରେ ନିର୍ବାଚନୀ ସଭା ଆୟୋଜନ କରୁଥିବା ଦେଖିବାକୁ ମିଳିଛି। ଭୁଇଁପୁର ପଞ୍ଚାୟତର ଭୋଦପଶି ବୁଥସ୍ତରୀୟ ନିର୍ବାଚନୀ ସଭା ସଂଯୋଜକ ଯଦୁମଣି ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବୁଥସ୍ତରୀୟ ନିର୍ବାଚନୀ ସଭାରେ ଯୋଗଦାନ କରିଥିଲେ ପାଟଣା ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନାୟକ, ବରିଷ୍ଠ କାର୍ଯ୍ୟକର୍ତ୍ତା ଭାଗୀରଥୀ ଦାସ, ବୀରେନ୍ଦ୍ର ମହାନ୍ତ, ଭିକାରୀ ମୁଣ୍ଡା, ତାପସ ସେଠୀ, କ୍ଷୀରମଣି ନାୟକ, ବନମାଳୀ ମହାନ୍ତ, ଲଳିତ କୁମାର ଦାସ ଯୋଗଦାନ କରିଥିବା ଦେଖିବାକୁ ମିଳିଛି। ଯୋଗଦାନ କରିଥିବା କର୍ମକର୍ତ୍ତାମାନେ ତାଙ୍କ ବକ୍ତବ୍ୟରେ କହିଲେ, ରାଜ୍ୟ ପ୍ରଗତିର କର୍ଣ୍ଣଧାର ସାଜିଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟବାସୀଙ୍କ ଦୀର୍ଘ ବର୍ଷ ହେଲା ନିରବିଚ୍ଛିନ୍ନ ଭାବେ ସେବା କରିଚାଲିଛନ୍ତି। ରାଜ୍ୟବାସୀଙ୍କ ବିକାଶର ଅଗ୍ରଗତି ନିମନ୍ତେ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟାଣ କରିବାକୁ ହେଲେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀମାନଙ୍କୁ ବିଜୟୀ କରିବା ନିତ୍ୟାନ୍ତ ଜରୁରୀ। ମୁଖ୍ୟମନ୍ତ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟଗୁଡ଼ିକର ଦ୍ରୁତ ଅଗ୍ରଗତି କରିବା ସହିତ ସରକାରୀ ସ୍କୁଲ ପିଲାମାନଙ୍କୁ ସ୍ମାର୍ଟ କରିବା ପାଇଁ ସମସ୍ତ ସୁବିଧା କରିଛନ୍ତି। ସେହିପରି କଲେଜରେ ପଢୁଥିବା ପିଲାମାନଙ୍କୁ ପ୍ରୋତ୍ସାହନ ରାଶି ଯୋଗାଇ ଦେଇଛନ୍ତି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ପାଇଁ ସବୁ କ୍ଷେତ୍ରରେ ସୁବିଧା କରିଛନ୍ତି ବୋଲି କହିଛନ୍ତି। ନିର୍ବାଚନ ଯେତିକି ପାଖେଇ ଆସୁଛି, ପାଟଣା ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନାୟକ ଲୋକପ୍ରିୟତା ସେତିକି ବଢୁଥିବା ଦେଖିବାକୁ ମିଳିଛି। ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନାୟକ ସଭାସ୍ଥଳ ଲୋକାରଣ୍ୟ ହୋଇଯାଇଛି। ଗାଁରୁ ବଜାର ସବୁଠି ଜଗନ୍ନାଥ ନାୟକଙ୍କ ନାରାରେ କମ୍ପୁଛି। ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନାୟକ ଲୋକପ୍ରିୟତା ଦେଖି ବିରୋଧୀଙ୍କ ଆଖିରୁ ନିଦ ହଜିଯାଇଛି। ଜଗନ୍ନାଥ ନାୟକଙ୍କୁ ବିଧାୟକ ଭାବେ ନିର୍ବାଚିତ କରି ପାଟଣା ନିର୍ବାଚନ ମଣ୍ଡଳୀର ବିକାଶ ଦେଖିବାକୁ ଜନସାଧାରଣ ଚାହିଁ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ବୈତରଣୀ ଖବର।